ଧାନ ମଣ୍ଡିକୁ ମିଲର ନ ଆସିବାରୁ ଚାଷୀ ହଇରାଣ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ରାଇସଲପଦର ଗ୍ରାମପଞ୍ଚାୟତର ଉମରକୋଟ ଧାନ ମଣ୍ଡିର ଧାନ ନ ଉଠିବାରୁ ଚାଷୀମାନେ ହଇରାଣ ହେଉଛନ୍ତି। ସରକାର କହିଥିଲେ ବିନା କଟନୀ ଛଟନୀରେ ଧାନ କିଣାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଚାଷୀମାନଙ୍କ ଧାନ ଖୋଲା ଆକାଶରେ ପଡ଼ି ରହିଛି। ହେଲେ କେବେ ମିଲର ଧାନ ଏହି ଖୋଲା ଆକାଶରୁ ଉଠିବ, ତାହା ଚାଷୀ ଅନେଇ ବସିଛନ୍ତି। ଯଦି ଅତିଶୀଘ୍ର ମିଲର ଧାନ ନ ନେଲେ ଚାଷୀ ମାସ ମାସ ଧରି ପକାଇଥିବା ଧାନର ଟୋକନ ଲେସ୍ ହୋଇଯିବ ବୋଲି ଚାଷୀ ଅଭିଯୋଗ କରିଛନ୍ତି। ତେଣୁକରି ଯଥାଶୀଘ୍ର ମିଲର ଆସି ଧାନ ଉଠାଯାଉ, ନହେଲେ ଆଗାମୀ ଦିନରେ ଚାଷୀକୁ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରାଯାଉ, ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ, ଏଥିପ୍ରତି ସରକାର ଦାୟୀ ରହିବ ବୋଲି ଚାଷୀ ନେତା ଚେତାବନୀ ଦେଇଛନ୍ତି। ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ମୋ ନାଁ ନରେନ୍ଦ୍ର ଟକଂ, ମୁଇଁ ଉମରାର ଗୋଟେ ଚାଷୀ।
ଆପଣ ଏ ମଣ୍ଡିରେ କେତେ ଥର ଧାନ ଦେଲେ ନା କି ଏଇଟା ଆରମ୍ଭ ହୁଏ?
ଏଇଟା ଆରମ୍ଭ ହେ।
ତାହେଲେ ଆପଣଙ୍କ ତାରିଖରେ ଦେଇଛନ୍?
ହଁ, ତାରିଖରେ ଦିଆହେଇଛେ।
ଗାଡ଼ି କେନ୍ତା ହିସାବରେ?
ଗାଡ଼ି କିନ୍ତୁ ନି ଆସିବାର ଅବହେଳିତ ଲାଗି ଟିକେ ଇନ ଧାନ ଠିକ୍ ହିସାବରେ ନି ଉଠବାର୍, ସେଟା ଗୋଟେ ପ୍ରୋବ୍ଲେମ୍ ହଉଛେ। ନହେଲେ ସବୁ ଠିକ୍ ହିସାବରେ ଚାଲିଛେ। ଆଉ ମଣ୍ଡି ବାଲେ ବି ଠିକ୍ ହିସାବରେ ନଉଛନ୍, ଯେନ୍ଟାକି ଦେନ୍ ଲାଇନ୍ ଚାଲିଛେ, ଜିରୋ କଟିଂରେ ନଉଛନ୍, କଟନୀ ଛଟନୀ କିଛି ନାଇନ। ଆଉ ଚାଷୀମାନେ ଏଇ ଯେହେତୁ ମଣ୍ଡିଟେ ହେଇଛେ ଆଉ ଇନ ଧାନ ବିକ୍ରି ପାରୁଛୁଁ ବୋଲି ବହୁତ ଉପକୃତ ହଉଛୁ ଆଉ ବହୁତ ସୁବିଧା ସୁଯୋଗ ପାଉଛୁ।
ସବୁ ସୁବିଧା ଅଛି।
ଅସୁବିଧା କାଣା ଦେଖାଯାଉଛି କି?
ଅସୁବିଧା କିଛି ଦେଖା ନେଇ ଯିବା, ଖାଲି ଗାଡ଼ି ଏତେ ଯାଏ ଦିନକ ଗୋଟେ ଯୋଡ଼ି ଆସୁଛି।
ଯେ ଏଥିରେ ଯେତିକି ଲୋଡ଼ ହେବାର କଥା ସେତିକି ହେଇନି ପାରବାର୍?
ହଉଛି।
ଠିକ୍ ହିସାବରେ ଚାଲିছে?
ହଁ, ଚାଲିଛି ଠିକ୍।
ଆଉ କାହିଁକି ଏତ୍କି ଧାନ ମଣ୍ଡିରେ ରହିଯାଉଛି?
ଗାଡ଼ି ଟିକେ କେନ୍ ଦିନ ଗୋଟେ ଯୋଡ଼ି ଆସୁଛେ, କେନ୍ ଦିନ ନି ଆସିଲେ ଟିକେ ରହିଯାଉଛି।
ତାହେଲେ ଚାଷୀମାନଙ୍କର କେତେ କେତେ କେଜି କାଟୁଛନ୍?
Zero cutting.
ହେଁ?
Zero cutting.
Zero cutting ବୋଲେ ଆମେ ନାଇଁ ବୁଝିବାର, ପୁରା କ୍ଲିୟର କଥା କୁହ।
ନି କାଟବାର୍।
ହଉ, କେଜି ବି ନାଇଁ କାଟବାର୍?
ନାଇଁ।
ଅଭିଯୋଗ ଆସିଥିଲା ଯେ 2.5 କେଜି ଲେଖାନ୍ କଟା ହଉଛି।
ନି କାଟବାର୍।
କଂସାରୀ ଜୟ ମା ସନ୍ତୋଷୀ ଗ୍ରୁପର ମୁଇଁ DO ଏ। ଆଉ ଆମର୍ PPCର ନାଁ ହଉଛେ ଉମରାଟ। ଆଉ ଏଥିରେ ଶ୍ୟାମ ହୋଲର, ରାଜୀବ ଲୋଚନ ଆଉ ବାଲଗୋପାଲ ମିଲ୍ର ଟ୍ୟାଗ୍ ଅଛେ। ବାଲଗୋପାଲ ମିଲ୍ ତ ଡେଲି ଗୋଟେ ଦୁଇଟା ଗାଡ଼ି ପଠଉଛନ୍, ବାକି ଶ୍ୟାମ ହୋଲର ଆଉ ରାଜୀବ ଲୋଚନର ଟୋଟାଲ ଦୁଇଟା କି ତିନିଟା ଗାଡ଼ି ଆସିଛେ। ଆଉ ଗାଡ଼ି ନେଇ ଆସବାର କାରଣରୁ ଆମର୍ ଠାରେ ବହୁତ ଷ୍ଟକ୍ ରହିଯାଉଛି।
ଆପଣଙ୍କର ଧାନର କଟାକଟି ହଉଛି କି?
ନାଇଁ ସାର୍, ଜିରୋ କଟିଂ ଏ।
ଜିରୋ କଟିଂ ହେଲେ ଆମର ଏଇ ପରୀକ୍ଷାରେ ପୁରା ଠିକ୍ ବାହାରୁଛି?
ହଁ, ଠିକ୍ ବାହାରୁଛେ ସାର୍। ଏବେ ତକ୍ ତ ଠିକ୍ ବାହାରୁଛେ, ଆଜକେ କାଣା ହେବା ଯେ ସେଟା ଆମେ ନି ଜାନେ। ଏବେ ପହଲା ପହଲାରୁ ସବୁ ଯେତେ ଯେତେ ପରିମାଣରେ ଜାଣା ରହିବାର କଥା ସବୁ ରହୁଛେ ଚାଷୀମାନଙ୍କର।
ତାହେଲେ ଆମର ଟ୍ରକ୍ ନେଇ ଆସିବା ଦ୍ୱାରା ଖାଲି ଷ୍ଟକ୍ରେ ରହିଯାଉଛି?
ହଁ, ଷ୍ଟକ୍ ରହିଯାଉଛି ସାର୍, ବହୁତ ଷ୍ଟକ୍ ମାନେ।
ତାହେଲେ ଆଜି ପର୍ଯ୍ୟନ୍ତ କେତେ ଯାଇଛି ଆଉ କେତେ ଷ୍ଟକ୍?
4000 କୁଇଣ୍ଟାଲ ଯାଇଛି ଆଜି ତକ୍। ଆଉ ଧାନ ପଡ଼ବାର ହିସାବେ ଆହୁରି ମାନେ 1000 କୁଇଣ୍ଟାଲ ତକ୍ ଷ୍ଟକ୍ ଅଛି ଆମର।
ସେଟା ସବୁ ଫୁଲଫିଲ୍ ହେଇପାରବା?
ଫୁଲଫିଲ୍ ହେଇପାରବା, ଯଦି ଗାଡ଼ି ଠିକ୍ ସେଠାରେ ଆମର ନେଇକି ପଠାବେ ବେଲେ ଆମେ ଠିକ୍ ସେ ପଠେଇ ପାରମୁ ବୋଲି ଆମର ଆଶା ଅଛି।